ଆମେ ଆଜି ଘନ ଓ ଘନମୂଳ ବିଷୟରେ ଆଲୋଚନା କରିବା। କୌଣସି ସଂଖ୍ୟାର ଘନ କିପରି ଆମେ ନିର୍ଣ୍ଣୟ କରିବା। ମନେକର ଗୋଟେ ସଂଖ୍ୟା ଦେଇଛି 5। 5ର ଘନ କହିଲେ 5 to the power cube। କୌଣସି ସଂଖ୍ୟାର ଘାତ ଯଦି 3 ଥାଏ, ତାକୁ ଆମେ ଘନ ସଂଖ୍ୟା କହୁ। ଯଦି କିଏ ପଚାରିବ ପାଞ୍ଚଟି ଘନ ସଂଖ୍ୟାର ଉଦାହରଣ ଦିଅ, ଆମେ କହିପାରିବା 1 cube, 2 cube, 3 cube, 4 cube, 5 cube। ତାହେଲେ 1 cube, 2 cube, 3 cube, 4 cube, 5 cube, ଏ ଗୋଟେ ଗୋଟିଏ ହେଲା କି ସଂଖ୍ୟା? ଘନ ସଂଖ୍ୟା। କି ଗୋଟେ ପିଲାଟେ କହିବ a cube, b cube, p cube, q cube, r cube, ଇଏ ମଧ୍ୟ ଗୋଟେ ଗୋଟିଏ ଘନ ସଂଖ୍ୟା କୁହାଯିବ। କାହିଁକି ନା ଏମାନଙ୍କର ପ୍ରତ୍ୟେକ ସଂଖ୍ୟାର ଘାତ 3 ଥିବାରୁ ଇଏ ସବୁ ହେଲେ ଗୋଟିଏ ଗୋଟିଏ ଘନ ସଂଖ୍ୟା। ତା ସହ କୌଣସି ସଂଖ୍ୟାର ଘାତ ଯଦି 3 ଥାଏ, ତାହେଲେ ତା ଏକ କି ସଂଖ୍ୟା ଅଟେ? ଘନ ସଂଖ୍ୟା। ଆଚ୍ଛା, ଯଦି ଘନ ସଂଖ୍ୟା କେମିତି ବାହାରିବା? ମନେକର ଏକ୍ସ ର କ୍ୟୁବ୍। ଏକ୍ସ ର କ୍ୟୁବ୍ କହିଲେ କ'ଣ ହବ ନା ଏକ୍ସ ଗୁଣନ ଏକ୍ସ ଗୁଣନ ଏକ୍ସ। ଏକ୍ସ କୁ ଆମେ ଯଦି ଏକ୍ସ ସହିତ ତିନି ଥର ଗୁଣିବା, ତାହେଲେ ଏକ୍ସ ର ସେ ହେବ କ'ଣ? ଘନ ବା x to the power 3, x cube। ସେପରି 5ର ଘନ କହିଲେ ଆମେ କ'ଣ ବୁଝିବା ନା 5 ଗୁଣନ 5 ଗୁଣନ 5। ତାହେଲେ 5 25 ନା 125। ତାହେଲେ 5ର ଘନର ମୂଲ୍ୟ ହେଲା କେତେ? 125। ତାର ଅର୍ଥ 125 ଏକ ଘନ ସଂଖ୍ୟା। 5ର କ୍ୟୁବ୍ ବୁଝା 125 ସେ। 5ର କ୍ୟୁବ୍ କହିଲେ 5 ଗୁଣନ 5 ଗୁଣନ 5, 5 25 125, ତାହେଲେ 5 କ୍ୟୁବ୍ ସମାନ 125। ଏଇଭଳି ଆମେ କ'ଣ କରିବା? ଘନ ସଂଖ୍ୟା କହିଲେ କୌଣସି ସଂଖ୍ୟାର ଘାତ ହେଉଛି 3 ଏବଂ ଆମେ କ'ଣ କରିବା, 1 ଠାରୁ 20 ପର୍ଯ୍ୟନ୍ତ ସଂଖ୍ୟାର ଆମେ କ'ଣ କରିବା ନା ଘନ ନିର୍ଣ୍ଣୟ ପ୍ରଥମେ କରିବା। ଘନ ନିର୍ଣ୍ଣୟ କରିବାକୁ ଆମେ ଚେଷ୍ଟା କରିବା। କିପରି ନା 1ର କ୍ୟୁବ୍ ହେଲା 1 ଗୁଣନ 1 ଗୁଣନ 1, 1 1। 2ର କ୍ୟୁବ୍ ଆମେ ଗୁଣିକିରି ବାହାର କରିପାରିବା। 2 into 2 into 2 ସମାନ 8। 3ର କ୍ୟୁବ୍ ସମାନ 3 ଗୁଣନ 3 ଗୁଣନ 3 ସମାନ 27। 4ର କ୍ୟୁବ୍ 4 ଗୁଣନ 4 ଗୁଣନ 4, 64। 5ର କ୍ୟୁବ୍ 5 ଗୁଣନ 5 ଗୁଣନ 5 ସମାନ 625। 6ର କ୍ୟୁବ୍ 5 25 125। 6ର କ୍ୟୁବ୍ 6 ଗୁଣନ 6 ଗୁଣନ 6, 216। 7ର କ୍ୟୁବ୍ 7 ଗୁଣନ 7 ଗୁଣନ 7, 7 9 49, 49କୁ 7 ଗୁଣ ଦେବ, 7 9 30, 3 3 ହେଲା 6, 7 28 6, 7 28 6, 343। ସେମିତି 8ର ଘନ 8 ଗୁଣନ 8 ଗୁଣନ 8, 8 8 ହେଉଛି 512। 9ର ଘନ, 9ର ଘନ ହେଲେ 9 ଗୁଣନ 9 ଗୁଣନ 9, 9 9 81, 729। 10ର ଘନ 10 ଗୁଣନ 10 ଗୁଣନ 10 ସମାନ ହେଲା 1000। ତା ଅର୍ଥ ଆମେ କ'ଣ କଲେ ନା ଘନ ସଂଖ୍ୟା ନିରୂପଣ କଲେ 1ରୁ 10 ଭିତରେ। ତମେ ସବୁ 1ରୁ 20 ସଂଖ୍ୟା ଭିତରେ ତମେ କ'ଣ କରିପାରିବ ନା ଘନ ସଂଖ୍ୟା ନିର୍ଣ୍ଣୟ କରିପାରିବ। ନିଜେ ଗୁଣିକିରି 1ରୁ 20 ମଧ୍ୟ ସଂଖ୍ୟା କ'ଣ କରିବ? ଘନ ନିର୍ଣ୍ଣୟ କରିପାରିବ। ଆମେ ଏସବୁ ପ୍ଲସ୍ ସଂଖ୍ୟାର ବାହାର କଲେ, ଆମେ ମାଇନସ୍ ସଂଖ୍ୟାର ମଧ୍ୟ ଘନ ନିରୂପଣ କରିପାରିବା। ତାହେଲେ କ'ଣ -1ର ଘନ, -1 ଘନ କଲେ -1 ଗୁଣ -1 ଗୁଣ -1 ମାନେ -1। -2ର ଘନ ବି ଆମେ ନିର୍ଣ୍ଣୟ କରିପାରିବା। କ'ଣ ହବ ନା -2 ଗୁଣନ -2 ଗୁଣନ -2, ତାହେଲେ -8। ତାହେଲେ ମାଇନସ୍ ସଂଖ୍ୟାର ଘନ ମାଇନସ୍ ସଂଖ୍ୟା ଅଟେ। କି -3ର ଘନ, -3 ଘନ -3 ଗୁଣନ -3 ଗୁଣନ -3 ମାନେ -27। ସେମିତି 4ର ଘନ, -4 ଘନ -64, 5ର ଘନ -125, 6ର ଘନ -216, -7ର ଘନ -343, 8ର ଘନ -512, 9ର ଘନ -729, -10ର ଘନ -1000। ଆମେ ପ୍ଲସ୍ ସଂଖ୍ୟାର ଘନ, ମାଇନସ୍ ସଂଖ୍ୟାର ଘନ, ଆମେ 1ରୁ +1ରୁ 20 ଯାଏଁ, -1ରୁ -20 ଯାଏଁ ଆମେ କ'ଣ କରିପାରିବା? ଘନ ନିରୂପଣ କରିପାରିବା। କି ଗୋଟେ ସଂଖ୍ୟା ଦେଇଥିବ, 2 ବିଭକ୍ତକ 3ର ଘନ ନିରୂପଣ କର।
ଗୋଟେ ଦୁଇ ବିଭକ୍ତକ ତିନିର ଘନ ନିରୂପଣ। ଆମେ ଜାଣିଛେ, ଗୋଟେ ଘନ ସଂଖ୍ୟା ମାନେ ସେଇ ସଂଖ୍ୟାରେ ଆମେ କେତେ ଥର ଗୁଣିବା? ତିନି ଥର ଗୁଣିବା। ତାହେଲେ ଦୁଇ ବିଭକ୍ତ ତିନିର ଘନ ହେବ ଦୁଇ ବିଭକ୍ତକ ତିନି ଗୁଣନ ଦୁଇ ବିଭକ୍ତକ ତିନି ଗୁଣନ ଦୁଇ ବିଭକ୍ତକ ତିନି। ତାହେଲେ ଏଠି କ'ଣ ହେଲା ନା ଦୁଇ ଗୁଣେ ଚାରି ଦୁଣେ ଆଠ, ଆଠ ବିଭକ୍ତକ ତିନି ନଅ 8 10। ତାହେଲେ ଏଇ ସଂଖ୍ୟାରେ ଯଦି ଥାଇଥାଏ, ପରିମେୟ ସଂଖ୍ୟା ଦେଇଥାଏ, ଲବ ବିଭକ୍ତକ ହର ସଂଖ୍ୟାର ଘନ ନିରୂପଣ କରିବା ପାଇଁକି ଆମେ ଲବକୁ ଲବ ସହିତ ତିନିଥର ଗୁଣି ଦେବା, ହରକୁ ହର ସହିତ ତିନିଥର ଗୁଣି ଦେଲେ ପରିମେୟ ସଂଖ୍ୟାର କ'ଣ କରିପାରିବ? ଘନ ବାହାର କରିପାରି। କି ଗୋଟେ ସଂଖ୍ୟା ଦେଇଥିବ 0.5ର ଘନ, ତାହେଲେ 0.5ର ଘନ କେମିତି ବାହାରିବ ନା 0.5 ଗୁଣନ 0.5 ଗୁଣନ 0.5, ଆମେ ତିନିଥର ଗୁଣି ପାରିବା। ଯଦି ଆମକୁ ଗୁଣିବାର ଅସୁବିଧା ଥାଏ, ଆମେ ତାକୁ ପରିମେୟରେ ପ୍ରକାଶ କରି ମଧ୍ୟ ଗୁଣିପାରିବା। କେମିତି ନା ପାଞ୍ଚ ବିଭକ୍ତକ 10 ଗୁଣନ ପାଞ୍ଚ ବିଭକ୍ତକ 10 ଗୁଣନ ପାଞ୍ଚ ବିଭକ୍ତକ 10। ତାହେଲେ ପାଞ୍ଚ 25 ପଞ୍ଚା 125, 125 ବିଭକ୍ତକ 1000, 125 ବିଭକ୍ତକ 1000 ହେଇଗଲା। ତାହେଲେ ତିନିଟା ଶୂନ ହେଲେ 0.125। ତାହେଲେ 0.5ର କ୍ୟୁବ ତାହେଲେ କ'ଣ ହବ ନା 0.125। ତା ଅର୍ଥ ଆମେ କ'ଣ କଲେ ନା ପଜିଟିଭ ସଂଖ୍ୟା, ଧନାତ୍ମକ ସଂଖ୍ୟାର ଘନ ବାହାର କଲେ, ପରିମେୟ ସଂଖ୍ୟାର ଘନ ବାହାର କଲେ, ଦଶମିକ ସଂଖ୍ୟାର ମଧ୍ୟ ଘନ ନିରୂପଣ କଲେ। ଆମେ ସେଇ ସଂଖ୍ୟାକୁ ସେଇ ସଂଖ୍ୟାରେ ତିନି ଥର ଗୁଣିଲେ ସେଇ ସଂଖ୍ୟାର କ'ଣ ବାହାରିବ ନା ଘନ ନିରୂପଣ କରାଯାଇ ପାରିବ। ଏବେ ଆମେ ଦେଖିବା ଯୁଗ୍ମ ସଂଖ୍ୟାର ଘନ କ'ଣ, ଅଯୁଗ୍ମ ସଂଖ୍ୟାର ଘନ କ'ଣ ବାହାରୁଛି। ଯୁଗ୍ମ ସଂଖ୍ୟା କହିଲେ କ'ଣ ନା 2, 4, 6। ଆଗ 2, 4, 6 ଦେଖିବା। ଦୁଇର ଘନ ଆମେ କ'ଣ ବାହାର କଲେ ନା ଦୁଇର ଘନ ହେଲା ଏଇଟି, ଚାରିର ଘନ ହେଲା ଚାରି ଚଉ 16 64, ଛଅର ଘନ ହେଲା 216, ଆଠର ଘନ ହେଲା 512 ହେଲା। ତାହେଲେ ଆମେ ଦେଖିଲେ ଦୁଇ ଏକ ଯୁଗ୍ମ ସଂଖ୍ୟା ହେଲେ ତାର ଘନ ଆଠ ମଧ୍ୟ ଏକ ଯୁଗ୍ମ ସଂଖ୍ୟା ହେଲା, ଚାରି ଏକ ଯୁଗ୍ମ ସଂଖ୍ୟା ହେଲେ ତାର ଘନ 64 ମଧ୍ୟ ଏକ ଯୁଗ୍ମ ସଂଖ୍ୟା ହେଲା, ଛଅ ଏକ ଯୁଗ୍ମ ସଂଖ୍ୟା ହେଲେ ତାର ଘନ 216 ମଧ୍ୟ ଏକ କ'ଣ ହେଲା? ଯୁଗ୍ମ ସଂଖ୍ୟା ହେଲା। ତା ଅର୍ଥ ଆମେ କ'ଣ ଜାଣିଲେ ନା ଯୁଗ୍ମ ସଂଖ୍ୟାର ଘନ ସର୍ବଦା ଯୁଗ୍ମ। ଯୁଗ୍ମ ସଂଖ୍ୟାର ଘନ କ'ଣ ହବ? ଯୁଗ୍ମ ହେବ। ଅଯୁଗ୍ମ ସଂଖ୍ୟା ଦେଖିବା। ଅଯୁଗ୍ମ ସଂଖ୍ୟା କ'ଣ ନା 1, 3, 5, 7 ଦେଖିବା। ଏକର ଘନ 1, ତିନିର ଘନ 27, ପାଞ୍ଚର ଘନ 125, ସାତର ଘନ 343। ତାହେଲେ ଆମେ କ'ଣ ଦେଖିଲେ ନା ଅଯୁଗ୍ମ ସଂଖ୍ୟାର ଘନ ମଧ୍ୟ ଅଯୁଗ୍ମ ସଂଖ୍ୟା। ଏକ ଏକ ଅଯୁଗ୍ମ ସଂଖ୍ୟା, 27 ଏକ ଅଯୁଗ୍ମ ସଂଖ୍ୟା, 125 ଅଯୁଗ୍ମ ସଂଖ୍ୟା, 343 ମଧ୍ୟ କି ସଂଖ୍ୟା ନା ଅଯୁଗ୍ମ ସଂଖ୍ୟା। ତା ଅର୍ଥ ଯୁଗ୍ମ ସଂଖ୍ୟାର ଘନ ଏକ ଯୁଗ୍ମ ସଂଖ୍ୟା ଅଟେ ଏବଂ ଅଯୁଗ୍ମ ସଂଖ୍ୟାର ଘନ ମଧ୍ୟ କ'ଣ ଅଟେ ନା ଅଯୁଗ୍ମ ସଂଖ୍ୟା ଅଟେ। ଏବେ ଦେଖିବା ଗୋଟେ ସଂଖ୍ୟା ଦେଇଥିବ, ସେ କିପରି ଘନ ସଂଖ୍ୟା ଘନ ଆମେ ନିର୍ଣ୍ଣୟ କରିପାରିବା ନା ନାହିଁ। ମନେକର ଗୋଟେ ଦେଇଛି, ଗୋଟେ ସଂଖ୍ୟା ଦେଇଥିବ 27,000। ସେ ପଚାରିଛି ଇଏ 27,000 ଏକ ଘନ ସଂଖ୍ୟା କି, ଆମେ କିପରି ଜାଣିବା ନା 27,000 ଆମେ ଉତ୍ପାଦୀକରଣ ମୌଳିକ ଗୁଣନୀୟକ ହିସାବରେ ପ୍ରକାଶ କରିବା ଏବଂ ମୌଳିକ ଗୁଣନୀୟକ କ୍ୟୁ ଆକାରରେ ଯଦି ସେ ରହୁଥିବ ତାହେଲେ ତାହା କି ସଂଖ୍ୟା ହେବ ନା ଘନ ସଂଖ୍ୟା ହେବ। ତା ଅର୍ଥ ଆମେ 27,000ର ଆମେ ପ୍ରଥମେ କ'ଣ କରିବା? ଉତ୍ପାଦୀକରଣ ମୌଳିକ ଗୁଣନୀୟକ ହିସାବରେ ପ୍ରକାଶ କରିବା। ତାହେଲେ 27,000 ଆମେ ଭାଙ୍ଗିବା। 27,000 ଦେଇଛି, ଆମେ ଭାଙ୍ଗିବା। ଆମେ ଧର ତିନି ଭାଗ କଲେ, ତିନି ଗଲେ ନଅ ତିନି 27, 9000। ପୁଣି ତିନି ଭାଗ କରିବା, ତିନି ତିରିକି ନଅ, 3000। ପୁଣି ତିନି ଭାଗ କରିବା, 1000, 1000 ଆସିଗଲା। 1000 ଆସିଲା ପରେ ଆମେ କ'ଣ କରିବା? ଆକୁ ମଧ୍ୟ ଆମେ ଭାଗ କରିବା, 10ରେ ଭାଗ କରିଦେବା। 10ରେ ଭାଗ କଲେ ଏଇଟା ହେଲା 100। ପୁଣି 10ରେ ଭାଗ କଲେ ଏଇଟା ହେଲା 10, 10ରେ ଭାଗ କଲେ 1। ତା ଅର୍ଥ 27,000ଟା ମୁଁ ଲେଖିପାରିବି ତିନି ଗୁଣନ ତିନି ଗୁଣନ ତିନି, 10 ଗୁଣନ 10 ଗୁଣନ 10, 10 ଗୁଣନ 10 ଗୁଣନ 10। ତା ଅର୍ଥ ଏଠି ତିନିଟା ତିନିର ଗୁଣଫଳ, ତିନିଟା 10ର ଗୁଣଫଳ। ତା ଅର୍ଥ ଆମେ କ'ଣ ଜାଣିଲୁ ନା ତିନିର କ୍ୟୁବ ଗୁଣନ 10ର କ୍ୟୁବ। ତାହେଲେ ଆଉ ଟିକେ ଆମର ଭୁଲ ହେଲା, ଆମେ ଏଇଟାକୁ ଆଉ ଟିକେ କରିବା, 27ଟା ଆଉ ଟିକେ ଦେଖିବା। ଠିକ ଅଛି, ତିନିର କ୍ୟୁବ ଗୁଣନ 10ର କ୍ୟୁବ। ତାହେଲେ ସତ୍ୟ ହେଲେ ତିନିଟା ତିନିର ଗୁଣଫଳ, ତିନିଟା 10ର ଗୁଣଫଳ। ତାହେଲେ ଏ ଦିଟା ତିନି ଗୁଣନ 10ର କ୍ୟୁବ, 3 ଗୁଣନ 10ର କ୍ୟୁବ୍, ତାର ତ 30ର କ୍ୟୁବ୍। ତାହେଲେ 30ର କ୍ୟୁବ୍ ହେଲା 27,000। ତାହେଲେ ଯେହେତୁ 27,000ଟା 30ର କ୍ୟୁବ୍ ଆକାରରେ ଆମେ ପ୍ରକାଶ କରିପାରିଲେ, ତେଣୁ 27,000ଟା କି ସଂଖ୍ୟା ଅଟେ ନା ଏକ ଘନ ସଂଖ୍ୟା ଅଟେ। ଏଇଭଳି ଆମେ କ'ଣ କରିବା ନା ଗୁଣନୀୟକ ଉତ୍ପାଦନ କରି ଆମେ ଜାଣିବା ସଂଖ୍ୟାଟା ଘନ ସଂଖ୍ୟା ଅଟେ କି ଘନ ସଂଖ୍ୟା ନୁହେଁ। ମନେକର ଗୋଟେ ଦେଇଥିବ 1728 ଗୋଟେ ସଂଖ୍ୟାଟେ ଦେଇଛି। ଆମେ ଦେଖିବା ଏଇଟା ଏକ ଘନ ସଂଖ୍ୟା ନା ଘନ ସଂଖ୍ୟା ନୁହେଁ। ଆମେ କାଟିକି ଦେଖିବା। ତାହେଲେ ଆମେ ତାକୁ କାଟିବା, ଦୁଇରେ କାଟିବା। 2 ଅଷ୍ଟା 16, 2 16 12, 2 ଚଉ 8, 2 ଚଉ 8, 2 ତିରି 6, 2 ଦୁଗୁଣେ 4। ଦୁଇ କାଟିବା, 2 କେ 2, 2 କେ 2, 2 ଦୁଗୁଣେ 4, 2 କେ 2, 2 16 12। ପୁଣି କ'ଣ କାଟିବା ନା ଏଠି ଦୁଇରେ କାଟିବା। ଦୁଇରେ କାଟିଲେ ହେଲା 2 କେ 2 108। ଏଟା ତିନିରେ କାଟିବା କି ଦୁଇରେ କାଟିବା? 2 ପଞ୍ଚା 10, 2 ଚଉ 8। ତିନି କାଟିବା, 3 କେ 3, 3 ଅଷ୍ଟା 24। ତିନି କାଟିଲେ 6, ତିନିରେ କାଟିଲେ 2। ଆମେ ତ ଏଇଟା ଦୁଇରେ କାଟି ପାରିଥାନ୍ତେ। ଠିକ ଅଛି। ତାହେଲେ 1728, 1700 ଟିକେ ଆମେ କାଟିଲେ କ'ଣ ପାଇଲେ ନା 1, 2, 3, 4, 5, 6ଟା 2, 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 2, 6ଟା 2 ଏବଂ 3ଟା 3, 3 ଗୁଣନ 3 ଗୁଣନ 3। ତାହେଲେ ଏଠି କ'ଣ ପାଇଲେ ଆମେ ନା ଏକ ତିନିଟାରେ ଗୋଟେ ନେଇଗଲେ ଆମେ ତିନିଟାରେ ଗୋଟେ 2ର କ୍ୟୁବ ଗୁଣନ 2ର କ୍ୟୁବ ଗୁଣନ 3ର କ୍ୟୁବ। ତା ଅର୍ଥ 2 ଗୁଣନ 2 ଗୁଣନ 3ର କ୍ୟୁବ ସମାନେ 12ର କ୍ୟୁବ। ତାହେଲେ 1728ଟା, 1728 ସଂଖ୍ୟାଟି କାହାର କ୍ୟୁବ ହେଲା? 12ର କ୍ୟୁବ ହେଲା। ତେଣୁ 1728 କି ସଂଖ୍ୟା ଅଟେ ନା ଏକ ଘନ ସଂଖ୍ୟା ଅଟେ। କି ଗୋଟେ ଏମିତି ଦେଇଥିବ, ତାହେଲେ ଗୋଟେ ସଂଖ୍ୟା ଦେଇଥିଲେ ତାର ଗୁଣନୀୟକ ପ୍ରକାଶ କରି ଆମେ ତାକୁ କ୍ୟୁବ ଆକାରରେ ପ୍ରକାଶ କରିବା। ଯଦି ସଂଖ୍ୟାଟି କ୍ୟୁବ ଆକାରରେ ରହିପାରିଲା, ତାହେଲେ ତାହା ଏକ କି ସଂଖ୍ୟା ଅଟିବ? ଘନ ସଂଖ୍ୟା ହେବ। ଯଦି କ୍ୟୁବ ଆକାରରେ ନ ରହିବ, ତାହେଲେ ତାହା ଏକ ଘନ ସଂଖ୍ୟା ହେବ ନାହିଁ। କି ଗୋଟେ ଥିବ, ଏମିତି ଗୋଟେ ଦେଇଥିବ, 392କୁ, 392କୁ କେତେ ଗୁଣିଲେ ତାହା ଏକ ଘନ ସଂଖ୍ୟା ହେବ? ମୋର 392କୁ କେତେ ଗୁଣିଲେ ତାହା ଏକ ଘନ ସଂଖ୍ୟା ହେବ? ତାହେଲେ 392 ଆମେ ଉତ୍ପାଦୀକରଣ କରିବା। 392 ଭାଙ୍ଗିବା ଆମେ, ତିନି କାଟିବା, ତିନି କେ ତିନି, ତିନି ତିରିକି, ଦୁଇରେ କାଟିବା, ଆଉ ଦୁଇରେ କାଟିବା, ଦୁଇରେ କାଟିବା, ଦୁଇ କେ ଦୁଇ 19, ଦୁଇ ନୂଆ 18, 212। ଦୁଇରେ କାଟିବା, ଦୁଇ ନୂଆ 18, ଦୁଇ ଅଷ୍ଟା 16। ଦୁଇରେ କାଟିବା, ଦୁଇ ଚଉ ଆଠ, ଦୁଇ ନୂଆ 18, ସାତରେ କାଟିବା ସାତ। ତାହେଲେ 392 ସମାନ, 392 ସମାନ ଦୁଇ ଗୁଣନ ଦୁଇ ଗୁଣନ ଦୁଇ, ଦୁଇ ଗୁଣ ଦୁଇ, ସାତ ଗୁଣନ ସାତ। ଏଠି ଆମେ ଲକ୍ଷ୍ୟ କରିବା, ଏ ତିନିଟା ଦୁଇ ଥିବାରୁ ସେଟା 2 to the power cube ହେଇଗଲା ଏବଂ ଏଠି ଯୋଡ଼େ ସାତ ଥିବାରୁ ସାତର ସ୍କୋୟାର ହେଲା। ଅର୍ଥାৎ ସାତର ସ୍କୋୟାର ଆଉ କେତେଟା ସାତ ଗୁଣିଲେ ସାତର କ୍ୟୁବ ହବ ନା ସାତର ସ୍କୋୟାର ଗୋଟିଏ ସାତ ଗୁଣିଲେ ସାତର କ୍ୟୁବ ହବ। ଅର୍ଥାৎ ମୁଁ ଯଦି ଏଠାରେ ଗୋଟେ ସାତ ଗୁଣିବି, ତାହେଲେ ଏପଟେ ଗୋଟେ ସାତ ଗୁଣିବି। ଏଠି ସାତରେ ଗୁଣିଲେ କଣ ହେଲା ନା 2 ର କ୍ୟୁବ ଗୁଣନ ସାତର କ୍ୟୁବ ସମାନ ସାତ ଗୁଣେ 14ର କ୍ୟୁବ ହେଇଗଲା, 14ର କ୍ୟୁବ ହେଲା। ତା ଅର୍ଥ ଯଦି ପ୍ରଶ୍ନ ପଚାରେ 392ରେ କେତେ ଗୁଣିଲେ ଗୁଣଫଳ ଏକ ଘନ ସଂଖ୍ୟା ହେବ, ଆମେ ତାର ଉତ୍ପାଦୀକରଣ ବାହାର କରିଦେବା, ଗୁଣନୀୟକ ବାହାର କରିବା ଏବଂ ଏ କ୍ୟୁବ ଆକାରରେ ପ୍ରକାଶ କରିବା। ଆମେ ଏକ 2ର କ୍ୟୁବ ପାଇଲେ ଏବଂ ସାତର ସ୍କୋୟାର ପାଇଲେ। ସାତର ସ୍କୋୟାର ହେଲେ ଆଉ ଗୋଟିଏ ସାତ ଆବଶ୍ୟକ ସାତର କ୍ୟୁବ ହେବା ପାଇଁ। ଯଦି ସାତର କ୍ୟୁବ ହବ, ତାହେଲେ ସେଇଟା ହେଇଯିବ ସାତ ଗୁଣେ 14ର କ୍ୟୁବ ହେଇଯିବ। ତେଣୁ ଏଠି ଆମେ ଯଦି ଏପଟେ ସାତ ଗୁଣିବା, ଏପଟେ ସାତ ଗୁଣିବା, ଏପଟେ ସାତ ଗୁଣିଲେ ଏଇଟା ହେଇଯିବ କଣ? ତାହେଲେ 392କୁ ଯଦି ସାତରେ ଗୁଣାଯାଏ, ତାହା କି ସଂଖ୍ୟା ହେବ? ଏକ ଘନ ସଂଖ୍ୟା। ତାହେଲେ ଯଦି ପ୍ରଶ୍ନ ପଚାରେ 392 କେତେରେ ଭାଗ କଲେ, ଆମେ ଯଦି 700 ଯଦି ସାତର ସ୍କୋୟାରରେ ଭାଗ କରିଦେବା, ଏଇ ସାତର ସ୍କୋୟାର ଯଦି ଭାଗ କରିଦେବା, ସେ ମଧ୍ୟ କଣ ହବ? ଏକ ଘନ ସଂଖ୍ୟା ହେବ। ତା ଅର୍ଥ 392 ସାତରେ ଗୁଣିଲେ ଏକ ଘନ ସଂଖ୍ୟା, 392 ସାତ ସ୍କୋୟାର 49ରେ ଭାଗ କଲେ ମଧ୍ୟ କି ସଂଖ୍ୟା ହେବ? ଘନ ସଂଖ୍ୟା ହେବ। ଗୋଟେ ପ୍ରଶ୍ନ ଦେଇଥିବ, 8640କୁ, 8640କୁ କେଉଁ ସଂଖ୍ୟା ଦ୍ୱାରା ଭାଗ କଲେ ଭାଗଫଳ ଏକ ଘନ ସଂଖ୍ୟା ହେବ। ସେଟା ହେଲା ଗୁଣିବାକୁ, ଏଇଟା ହେଲା କ'ଣ କରେ? ଭାଗ କରିବାକୁ। ତେଣୁ ଆମେ ତାର କ'ଣ କରିବା ନା ଉତ୍ପାଦୀକରଣ ଗୁଣନୀୟକ ବାହାର କରିବା। ଗୁଣନୀୟକ କେମିତି ବାହାର କରିଦେବା? ଦୁଇରେ କାଟିବା, 2 ଚଉ 8, 2 ତିରି 6, 2 ଦୁଣେ 4। ଦୁଇରେ କାଟିବା, 2 ଦୁଣେ 4, 2 କେ 2, 2 6 12। ପୁଣି ଦୁଇ କାଟିବା, 2 କେ 2, 2 ଅଷ୍ଟା 16। ଦୁଇ କାଟିବା, 2 ପଞ୍ଚା 10, 2 ଚଉ 8। ପୁଣି ଦୁଇ କାଟିବା, 270। ଦୁଇରେ କାଟିବା, 2 କେ 2, 2 ତିରି 6, 2 ପଞ୍ଚା 10। ତିନି କାଟିବା, 3 ତିରି 3 ଚଉ 12, 3 ପଞ୍ଚା 15। ତିନି କାଟିବା, 15, ତିନି କାଟିଲେ 5। ତା ଅର୍ଥ 8640 ସମାନ 1 2 3 4 5 6ଟା 2, 1 2 3 4 5 6ଟା 2ର ଗୁଣଫଳ, ତିନିଟା 3ର ଗୁଣଫଳ, 3 ଗୁଣନ 3 ଗୁଣନ 3, ଗୋଟେ 5ର ଗୁଣ। ତା ଅର୍ଥ 8640 କ'ଣ ହେଲା ନା 2ର କ୍ୟୁବ ଗୁଣନ 2ର କ୍ୟୁବ ଗୁଣନ 3ର କ୍ୟୁବ ଗୁଣନ 5। ତାପରେ ଏଇଟା କାହାର କ୍ୟୁବ? ଆମେ ଯଦି ସବୁ ଘାତ ସମାନ ଭିତରେ ଆଧାର ଗୁଣ ହେଇଯିବ, 2 ଦୁଣେ 4, 4 ତିରି, ତାହେଲେ 12ର କ୍ୟୁବ ଗୁଣନ 5। ତା ଅର୍ଥ 8640ଟା 12ର କ୍ୟୁବ ଗୁଣନ 5। ସେ କହୁଛି କେଉଁ କ୍ଷୁଦ୍ରତମ ସଂଖ୍ୟା ଦ୍ୱାରା ଭାଗ କଲେ ଭାଗଫଳ ଏକ କି ସଂଖ୍ୟା ହେବ ନା ଘନ ସଂଖ୍ୟା ହେବ। ଯଦି ଆମେ ଏଇ ଏପଟେ ଆରଏଚଏସରେ 5 ଭାଗ କରିବା, 5 କଟିଲା, 12 କ୍ୟୁବ ଏକ ଘନ ସଂଖ୍ୟା ହେଇଯିବ। ତେଣୁ ଏପଟେ ମଧ୍ୟ 5 ଭାଗ କରିବା। ତା ଅର୍ଥ 8640କୁ ଯଦି ଆମେ 5ରେ ଭାଗ କରିବା, ଉତ୍ତର ହବ 12ର କ୍ୟୁବ। କହିଛି ଯଦି ପ୍ରଶ୍ନ ଦେଇଥାଏ, ଆମେ ଦେଖିବା ଯେଉଁଟା ସ୍କୋୟାର ଆକାରରେ କ୍ୟୁବ ଆକାରରେ ନଥିବ, ଯେଉଁ ପଦଟି, ଯେଉଁ ପଦ ଗୁଡ଼ିକ କ୍ୟୁବ ଆକାରରେ ନଥିବ, ସେଇ ପଦର ଗୁଣଫଳ ଗୁଣିକିରି ଆମେ ଯଦି ଭାଗ କରିଦେବା, ତାହେଲେ ତା ଦ୍ୱାରା ଭାଗ କଲେ ସଂଖ୍ୟାଟି କ'ଣ ହେବ? ଘନ ସଂଖ୍ୟା ହେବ। ଏଠି 5 ଯଦି ପଚାରିଥିବ 8640ରେ କେଉଁ ସଂଖ୍ୟା ଦ୍ୱାରା ଗୁଣିଲେ, ଏଠି ଗୋଟେ 5 ଦେଇଛି, ତାହେଲେ ଏଟା କ୍ୟୁବ ପାଇଁ କେତେଟା 5 ଦରକାର ନା ଦୁଇଟା 5ର ଗୁଣଫଳ ଦରକାର। ତ 5 25, ତାହେଲେ 8640ରେ 25 ଗୁଣିଲେ ଏକ ଘନ ସଂଖ୍ୟା ହେବ, କିମ୍ବା 8640କୁ ଆମେ ଯଦି 5 ଦ୍ୱାରା ଭାଗ କରିବା, ତା ମଧ୍ୟ କି ସଂଖ୍ୟା ହେବ? ଘନ ସଂଖ୍ୟା ହେବ। ଏଇଭଳି ପ୍ରଶ୍ନ ଦେଇଥିଲେ କେତେ ଗୁଣିଲେ କେତେ ଭାଗ କଲେ ଆମେ ତାର କ'ଣ କରିବା, ଘନ ବାହାର କରି ତାର ମୂଲ୍ୟ ଆମେ ନିରୂପଣ କରିପାରିବା। କି ଗୋଟେ ପ୍ରଶ୍ନ ଏମିତି ଦେଇଥିବ, ଏକ ସମାନକାର ଗୋଟେ ସମାନକାର କୁଣ୍ଡର ଧାର ହେଉଛି କେତେ? ଧାର ହେଉଛି 15 ମିଟର, ତାହେଲେ ଏହାର ଆୟତନ କେତେ? ତାହେଲେ ସମଘନର କ୍ଷେତ୍ରର ଦେଇଛି ଧାର ହେଇଛି 15, ସମଘନର ଆୟତନ ହେଉଛି ବାହୁର ଘନ। ତେଣୁ ତାର ଧାର ଦେଲା ସମଘନର, ଏକ ସମଘନର ବାହୁ ଦେଲା କେତେ? ବାହୁ ଦେଲା 15 ମିଟର। କହିଛି ଏହାର ଆୟତନ, ତାହେଲେ ଏହାର ଆୟତନ କେମିତି ହବ ନା ଏହାର ଆୟତନ ବାହୁର ଘନ, ତ ବାହୁ ଗୁଣନ ବାହୁ ଗୁଣନ ବାହୁ, ବାହୁ ତିନି ଥର ଗୁଣିବା ବା ବାହୁର ଘନ, ବାହୁର ବାହୁ। ତାହେଲେ ସମଘନର ଆୟତନ ହେଲା ବାହୁର ଘନ। ଏଠି ବାହୁ ଦେଇଛି 15, ତେଣୁ 15ର ଘନ। ତାହେଲେ 15 ଘନ କେମିତି ବାହାର କରିବା ନା 15 ଗୁଣନ 15 ଗୁଣନ 15। 15କୁ 15 ଗୁଣିକିରି ଆମେ ତିନିଟା 15 ଗୁଣିଦେଲେ ଏଟା ହେଲା ଘନ ମିଟର। ଏଟା ହେଇଯିବ କ'ଣ? ଘନ ମିଟର। ଅର୍ଥାৎ ଏକ ସମଘନର ଯଦି ବାହୁ ଦେଇଥିବ 15, ଏହାର ଆୟତନ କ'ଣ ହବ ନା 15 ଗୁଣନ 15 ଗୁଣନ 15 ଘନ ମିଟର। କ୍ଷେତ୍ରଫଳ ଦେଇଥିଲେ ବର୍ଗ ମିଟର ଦେଇଥିଲେ, ଘନଫଳ ଦେଇଥିଲେ, ଆୟତନ ଦେଇଥିଲେ ଘନ ମିଟର। ତାହେଲେ ମିଟର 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 ଘନ ମିଟର। ତାହେଲେ ଏକ ସମଘନ ବାହୁ ଯଦି ଦେଇଥିବ 2 ମିଟର, ତାହେଲେ ତାର ଆୟତନ କେତେ ହବ ନା 2 ଗୁଣନ 2 ଗୁଣନ 2 ସମାନ 8 ଘନ ମିଟର। ଗୋଟେ ପ୍ରଶ୍ନ ଏମିତି ଦେଇଥିବ, ଗୋଟେ ସମଘନର ଟାଙ୍କିର ଗଭୀରତା 2 ମିଟର, ଏକ ସମାନ ଟାଙ୍କିର ଗଭୀରତା 2 ମିଟର ଏବଂ ଯଦି ଟାଙ୍କିଟା ଫୁଲ ଥିବା ସମୟରେ ପ୍ରତ୍ୟେକ ଦିନ ଯଦି 1000 ଲିଟର ଜଳ ଆମେ ନିଷ୍କାସନ କରିବା, ତାହେଲେ ଟାଙ୍କିଟି କେତେ ଦିନରେ କ'ଣ ହବ? ଟାଙ୍କି ପାଣି ଶୂନ୍ୟ ହେବ। ତାହେଲେ ଆମେ ଚିନ୍ତା କରିବା ସମଘନର ଟାଙ୍କିର ଗଭୀରତା, ସମଘନ ଟାଙ୍କିର ଗଭୀରତା, ଟାଙ୍କିର ଗଭୀରତା ଦେଇଛି, ଗଭୀରତା 2 ମିଟର। ତ ଆମେ ତାର ଆୟତନ ବାହାର କରିଦେବା। ତାହେଲେ ଏହାର ଆୟତନ, ଆୟତନ ମାନେ କେତେ ପାଣି ଧରିବ ଆୟତନ। ତାହେଲେ 2 ଗୁଣନ 2 ଗୁଣନ 2 ସମାନ 8 ଘନ ମିଟର।
କେତେ ହବ? 8 ଘନ ମିଟର। ତାହେଲେ ଆୟତନ ହେଲା ଘନ ମିଟର। ତାହେଲେ 1 ଘନ ମିଟର ପରିମିତ ଜାଗାରେ 1000 ଲିଟର ଜଳ ରହିବ। 1 ଘନ ମିଟର ହେଉଛି 1000 ଲିଟର। ତାହେଲେ 1 ଘନ ମିଟର ହେଲା 1000 ଲିଟର। ତାହେଲେ 8 ଘନ ମିଟର, 8 ଘନ ମିଟର ହେଲା 8 ଗୁଣନ 1000, ତାମାନେ 8000 ଘନ ଲିଟର, 8000 ଘନ ମିଟର ହେଲା। ଆଉ ଲିଟର, 1 ଘନ ମିଟର ସମାନ 1000 ଲିଟର। 8 ଘନ ମିଟର ସମାନ 8000 ଲିଟର, 8000 ଲିଟର। ତାହେଲେ ଦୈନିକ ଏକ ଦିନରେ ଖର୍ଚ୍ଚ ହେଉଛି କେତେ ନା 1000 ଲିଟର। ତାହେଲେ 8000 ଲିଟର ପାଣି ଖର୍ଚ୍ଚ ହେବାକୁ ସମୟ ଲାଗିବ ସମାନେ 8000 ହରଣ 1000 ସମାନ 8 ଦିନ। ଅର୍ଥାৎ ଏକ ସମାନ ଟାଙ୍କିର ଯଦି ଦୈର୍ଘ୍ୟ ଦେଇଥିବ 2 ମିଟର, ପଚାରିଥିବ ଟାଙ୍କିଟି ଫୁଲ ଥିବା ସମୟରେ, ଫୁଲ ଥିଲେ କେତେ ଦିନରେ କ'ଣ ହବ? ଦିନକୁ 1000 ଲିଟର ପାଣି ଖର୍ଚ୍ଚ ହେଲେ କେତେ ଦିନରେ ଟାଙ୍କିଟି କ'ଣ ହବ? ଜଳଶୂନ୍ୟ ହେବ। ତା ଅର୍ଥ ଆମେ ତାର ସମନ କରିଦେଲେ 2 ଗୁଣ 2 0 4, 8 ଘନ ମିଟର, 1 ଘନ ମିଟର 1000 ଲିଟର, 8 ଘନ ମିଟର ହେଲା 8000 ଲିଟର। ଦୈନିକ ଖର୍ଚ୍ଚ 1000 ଲିଟର। ତେଣୁ 8000 ଲିଟର ପାଣି ଖର୍ଚ୍ଚ ହେବାକୁ ସମୟ ଲାଗିବ 8000 ହରଣ 1000 ସମାନ ହେଲା 8 ଦିନ। ଏହିଭଳି ପୂର୍ଣ୍ଣ ସଂଖ୍ୟାର ଘନ ନିରୂପଣ ଆମେ କରିପାରିବା। ପରବର୍ତ୍ତୀ କ୍ଲାସରେ ଆମେ ଘନମୂଳ ସମ୍ପର୍କରେ ଆଲୋଚନା କରିବା।